Jay Jagannath, welcome to my YouTube channel Malay Entertainer. ଆଜି ହେଲା ପଞ୍ଚୁକର ଶେଷ ଦିନ, ମାନେ ଆଜି ହେଲା ପୂର୍ଣ୍ଣମୀ। ଏଇକ୍ଷଣି ସମୟ ବାଜିକି ସକାଳ 4ଟା, ମାନେ ଭୋର 4ଟା ହେଇନି, ଆହୁରି 10 ମିନିଟ୍ ଅଛି। ମୁଁ 3:30ରୁ ଉଠିଲିଣି। ନନା କହିଛନ୍ତି ମନ୍ଦିରରେ ଯାଇକି 5ଟା ଭିତରେ ପହଞ୍ଚିବା ପାଇଁ। ପୁଣି ତାପରରୁ ସବୁ କାମ ସାରି ଡଙ୍ଗା ଫଙ୍ଗା ସବୁ ବସେଇବାର ଅଛି। ତ ମୁଁ ଚାଲିଲି ତ ମୋର କାମ ସାରିବା ପାଇଁ। କାମ ସାରେ, ଦେନ୍ ତାପରେ କଥା ହେବା। ଆଜି ଦିନ ଯାକ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ବିଶ୍ୱାସ ହେଉନି? ଦେଖନ୍ତୁ ତାହେଲେ ସମୟ କେତେଟା ବାଜିଛି। ଦେଖନ୍ତୁ, 4ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଉଠିଲିଣି 3:30ରୁ।
ଗାଧୁଆ ପାଧୁଆ ସାରି ଆସିକି ପହଞ୍ଚିଗଲି ପୋଖରୀ ପାଖରେ ଡଙ୍ଗା ଭସାଇବା ପାଇଁକି। ତ ଡଙ୍ଗା ତ କାଲିଠୁ କିଣା ହେଇଥିଲା। ଦେନ୍ ତାପରେ ପାନ, ଗୁଆ, ଭୋଗ ରଖିଲି। ରଖିକି ସେଠୁ ଆରମ୍ଭ କଲି ଦୀପ ଫିପ ଲଗାଇବା। ଧୂପକାଠି ଦେଖନ୍ତୁ। ଡଙ୍ଗାକୁ ପୂଜା କରାହେଲା। ପୂଜା ସରିଲା ପରେ ଯାଇକି ପୋଖରୀରେ ଭସା ହେବ।
କ'ଣ କଦଳୀ କିଲୋ?
ସେ ଥର୍ମୋକଲକୁ ଯାଉନି। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ମାସକ ଧର୍ମ ମୋର। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଜୟ ଜଗନ୍ନାଥ, ହରି ବୋଲ। ଡଙ୍ଗା ଭସା ସରିଗଲା। ଯାଉ ଠାକୁରଙ୍କ ଆଶୀର୍ବାଦରୁ ଭାସିଲା ପ୍ରପରଲି, ପାଣିରେ ବୁଡ଼ିଗଲାନି। ତ ଡଙ୍ଗା ଭସା ସାରିକି ମୁଁ ବାହାରିଲି ମନ୍ଦିର ଆଡ଼େ। ଗଲାବେଳକୁ ଗାଁର ଲୋକମାନେ ଉଠି ଗାଧେଇ ପାଧେଇକି ରାସ୍ତା ଗୋବରରେ ଲିପି ଚୋର ମାନେ ମୁରୁଜ ପକା କାମ ଆରମ୍ଭ କରିସାରିଲେଣି। ଦେଖନ୍ତୁ, ମୁରୁଜ ଦେଇକି ଲୋକ ଦୀପ ସବୁ ଜାଳୁଛନ୍ତି। ସୁନ୍ଦର ସୁନ୍ଦର ମୁରୁଜ ସବୁ ପକାଉଛନ୍ତି। କିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପକାଇଲାଣି ଚଉରା ମୂଳେ, ତ କିଏ ଫୁଲ ପକାଇଲାଣି, କିଏ କିଛି ପକାଇଲାଣି। ତ ସରିକି ପହଞ୍ଚିଗଲି ଏବେ।
ଚାଲିଛି। ନନା କହିଥିଲେ ଜଲ୍ଦି ଅଲରେଡ଼ି ଡେରି ହେଇଗଲାଣି।
ଭାବୁଥିଲି ଦିନ ଦେଖ ମାନେ ଭୋର ହେଲାଣି ଆସି 5ଟା, 5:30, 5:30 ହେଲାଣି।
ଶୀଘ୍ର ଶୀଘ୍ର ପହଞ୍ଚି ପୂଜା ସାରି ତାପରେ ଆପଣଙ୍କ ସହିତ କଥା ହେଉଛି।
ମୋର କାମ ସରିଲା
ହେଇଗଲା, ମାଆଙ୍କ ପାଇଁ ଭୋଗ କିଣା ହେଇଗଲା। କଦଳୀ ତଳେ ସେଉ ରହିଗଲା, ପିଜୁଳି, ଉଠିଲା ଭୋଗ।
ମନ୍ଦିରରେ ପହଞ୍ଚିଗଲି। ଆଜି ମାଆଙ୍କୁ ଆଉ ଗୋଟେ ନୂଆ ରୂପରେ ସଜା ହେଇଛି। ମା ବି ଆମର ଅତି ସୁନ୍ଦର ଦେଖାଯାଉଛନ୍ତି। ବହୁତ ସୁନ୍ଦର ଦିଶୁଛନ୍ତି ନା ମା? ଦୀପ କାଲିଠୁ ମୁଁ ଦେଇ ଦେଇକି ଯାଇଥିଲି। ନନା ଭୋର ତାଙ୍କର ଭୋର 4ଟା ରାତିରେ ଉଠିକି 5ଟା ଭିତରେ ମୋ ନାଁର ଅଖଣ୍ଡ ଦୀପ ସେଠି ଜଳେଇ ଦେଇଛନ୍ତି। ସକାଳୁ ମାଆଙ୍କ ପାଖରେ ଦୀପ ଜଳା। ଇଏ ହେଲା ଆମର ମନ୍ଦିରର ଚଉରା। ତାପରେ ଚାରିପାର୍ଶ୍ୱ ଦୃଶ୍ୟ। ଲୋକମାନେ ସକାଳୁ ସକାଳୁ ପହଞ୍ଚି ବସି ଦୀପ ଜଳେଇଲାଣି, ଭୋଗରାଗ କଲେଣି। ମାନେ ଭୋର 3, 4:30, 4ଟା ରାତିରୁ ଲୋକ ଆସିକି ମନ୍ଦିର ପାଖରେ ହାଜର।
ଇଏ ହେଲା ସକାଳରେ ମନ୍ଦିରର ଦୃଶ୍ୟ।
ଇଏ ହେଉଛି ଗାଁର କୀର୍ତ୍ତନିଆ ଦଳ, ତାଙ୍କର କୀର୍ତ୍ତନ କରି କରି ମନ୍ଦିର ଆଡ଼େ ଯାଉଛନ୍ତି। ତାପରେ ସରିଲା ପରେ ମୁଁ ଆରମ୍ଭ କଲି ମୋର ମୁରୁଜ ପକା କାମ ଆମ ଘର ପାଇଁ। ମୁଁ ତ ପକେଇ ନଥିଲି, ଟାଇମ୍ ନଥିଲା, ତେବେ ପକା ଯାହା ଯେମିତି ଆସେ ସେଥିରେ ପକେଇଲି ଆଉ ଆରମ୍ଭ କଲି ଆଉ।
ମୁଁ ଯାଇଛି ଭିଡ଼ିଓ।
ଦେଖିନି, ଦେଖିନି।
ଦେଖିନି।
ଦେଖିନି, ଦେଖିନି।
ଇଏ ହେଲା ଦେଖ, ଏ ପିଲାଟାକୁ ଦେଖ। ଏ ପିଲାଟା ହେଲା ଫୁଲେଇ ନାନୀ। ୟାକୁ ଡାକୁଛନ୍ତି ସୁନ୍ଦୁରୀ ସୁନ୍ଦୁରୀ, କିନ୍ତୁ ସଦାବେଳେ ହେଉଛି ଖାଲି କାନ୍ଦୁରି। ଆନି କାହିଁ ହଉଛୁ ଏତେ ମାରୁଛୁ ତୁ କନି? ଦେଖ, ଏ ପିଲାଟାକୁ ଦେଖ, ପାଟିରୁ ଗୋଟେ ବଚନ ବାହାରୁନି, କିନ୍ତୁ ସ୍କୁଲରେ ଯାଇକି ମାଷ୍ଟରାଣୀକୁ ପାଠ ପଢ଼େଇ ଦେଇକି ଆସୁଛି ଏ ପିଲାଟା।
ଦିନରେ ଆନନ୍ଦ ବଜାର ପାଇଁ ଭିଡ଼। ଆନନ୍ଦ ବଜାର ପାଇଁ ରେଡ଼ି। ଭାତ, ଡାଲମା, ଖଟା, ଲାଷ୍ଟ ଆଡ଼କୁ କ୍ଷୀରି ଆସିବ। ଖାଇଦିଅନ୍ତୁ ଶାନ୍ତିରେ ଶାନ୍ତିରେ। Tasty tasty. ପାଟିରେ ପୁରେଇକି ସ୍ମାଇଲ୍।
ଭୋଜି ଖାଇଲ ବାସନ ମାଜ।
ମାଆଙ୍କ ପାଖରେ ନୀତି ଚାଲିଛି। ଇଏ ହେଉଛି ଆମର ଯଜ୍ଞସ୍ଥଳୀ। ଯଜ୍ଞସ୍ଥଳୀରେ ଚାରିକୋଣରେ ଚାରି ଦେବାଦେବୀଙ୍କୁ ସ୍ଥାପିତ କରାଯାଇଛି।
ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ାକ ଥୁଆ ହେଇଛି, ସେଥିରୁ ଆପଣମାନେ ଜାଣିପାରୁଥିବେ ଯେ ଭିଡ଼ କେତିକି ହେଇଛି।
ରାସ୍ତା
ପୁରା ଗାଁ ଆରମ୍ଭ ମୁଣ୍ଡରୁ ନେଇକି ପୁରା ଶେଷ ପର୍ଯ୍ୟନ୍ତ କେତିକି ଲୋକ ଆସୁଛନ୍ତି, କେତିକି ଲୋକ ଯାଉଛନ୍ତି, ଦେଖନ୍ତୁ। ରିଏଲ୍ ଭିଡ଼ ତ ମୁଁ ଯାଇକି ମଝିରେ ଯେତେବେଳେ ମନ୍ଦିର ଭିତରେ ଉଠେଇବି, ସେତେବେଳେ ଦେଖିବେ। ଛୋଟ ମେଳା ପଡ଼ିଛି ଛୁଆଙ୍କ ପାଇଁ। ଭିଡ଼ ଦେଖନ୍ତୁ ଆଉ। ଦେଖନ୍ତୁ ଭିଡ଼। ମୋ ପଛରେ ଗୋଟେ ମେଳା ବି ଲାଗିଛି।
ହଁ, ସେ ଭିଡ଼ିଓ।
ପ୍ରସ୍ତୁତି ସବୁ ଚାଲିଛି। ମାଆଙ୍କ ଆଗମନ ପାଇଁ। ସମସ୍ତଙ୍କ ପାଖରେ ଯଜ୍ଞରେ ଯେଉଁ ପବିତ୍ର ପାଣି ସେ ଛିଞ୍ଚା ହୁଏ, ସେ ଚାରି ପ୍ରସାଦକୁ ଦେବତା ଲୋକ ଅପେକ୍ଷା କରି ବସିଥାନ୍ତି।
ଖରାଖାଇ ମନ୍ଦିର ପାଖରେ ଗୋଟେ ଛୋଟ ମେଳା। ଖାଇବା ଷ୍ଟଲ୍ଠାରୁ ଆରମ୍ଭ କରିକି, ଗୁପଚୁପ ଦୋକାନଠାରୁ ଆରମ୍ଭ କରିକି, କସ୍ମେଟିକ୍ ଆଇଟମ୍ ଠାରୁ। ତୁ କିଛି କିଣିବୁ? କିଛି କିଣିବୁନୁ? କିଛି ଖାଇବୁ? ଏ ଟୋକାର ସବୁଥିରେ ନା।
ଫିଲିଙ୍ଗସଟା ଆପଣମାନେ ରହିଲେ ସେଠି ବୁଝିପାରିବେ ଯେ
ଚାରୁ ଅନ୍ନ ବିତରଣ ଅଛି। ଚାରୁ ଅନ୍ନ ଯେଉଁଟା ରଜରେ ମେନ୍ ଭୋଗ ହେଇଥାଏ, ପୂର୍ଣ୍ଣାହୁତି ସରିଲା ପରେ ସେଇଟା ହିଁ
ଜୟ ଜଗନ୍ନାଥ।